ଆସିବା ପରବର୍ତ୍ତୀ ଖବରକୁ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନଦଣ୍ଡ, କର୍ମେ ଯିଏ ନର କର୍ମେ ଏକାତର ଜୀବନର ମାନଦଣ୍ଡ। ଉତ୍କଳମଣି ଗୋପବନ୍ଧୁଙ୍କର ଏହି ବାର୍ତ୍ତାକୁ ହୁଏତ ଆଜିର ସମାଜରେ କୁତ୍ସିତ ଦେଖିବାକୁ ମିଳିଥାଏ, କିନ୍ତୁ ଅନ୍ୟର ମଙ୍ଗଳ କରିବାକୁ ଯାଇ ଜଣେ ନିର୍ବାଚିତ ଲୋକପ୍ରତିନିଧି ରାତ୍ରିର ଘନ ଅନ୍ଧକାରରେ ଚୌକିଦାର କରି ଯୁବ ସମାଜ ତଥା ଲୋକପ୍ରତିନିଧିମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଏପରି ଜଣେ ନିଆରା ବ୍ୟକ୍ତି ହେଉଛନ୍ତି ଚିତ୍ତରଞ୍ଜନ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଧୀନ ଭାଗବତପୁର ପଞ୍ଚାୟତ ନିର୍ବାଚିତ ଲୋକପ୍ରତିନିଧି ତଥା ସରପଞ୍ଚ ଚିତ୍ତରଞ୍ଜନ ବେହେରା। ଭାଗବତପୁରର ପଞ୍ଚାୟତ ଅଧୀନରେ ଥିବା ବାଲିଆ ବଜାରରେ ଥିବା ଦୋକାନ ଏଟିଏମ୍ ଗୁଡ଼ିକରେ ଦିନକୁ ଦିନ ବଢ଼ି ଚାଲିଥିଲା ଚୋରି। ଏ ଘଟଣାକୁ ଦୃଷ୍ଟିରେ ରଖିବା ସହ ଲିଆ ବଜାର ସରପଞ୍ଚ ଚିତ୍ତରଞ୍ଜନ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ବଜାରରେ ରାତି ଜଗୁଆଳ କରି ଧନଜୀବନ ରକ୍ଷା କରିବା ପାଇଁ 4 ଜଣ ଗୃହରକ୍ଷୀଙ୍କୁ ରଖିବା ପାଇଁ ଦାବି କରିଥିଲେ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ ଶେଖର ମଧ୍ୟ ଏହି ଦାବିମାନଙ୍କୁ ନେଇ ତୁରନ୍ତ ବଜାରରେ ରାତି 10ଟାରୁ ଭୋର 4ଟା ପର୍ଯ୍ୟନ୍ତ 4 ଜଣ ଗୃହରକ୍ଷୀଙ୍କୁ ସଦର ଥାନା ଅଧିକାରୀ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଗକୁ ନିର୍ବାଚନ ଥିବାରୁ ଦୁର୍ବୃତ୍ତମାନେ ଏହି 4 ଜଣ ଗୃହରକ୍ଷୀଙ୍କୁ ଏବେ କାଢ଼ି ନିଆଯାଇଛି। ଏଭଳି ସମୟରେ ବଜାରରେ ପୁନର୍ବାର ଚୋରି ଡକାୟତିର ଆଶଙ୍କା କରି ଏହାର ମୁକାବିଲା ପାଇଁ କିଛି ଯୁବଗୋଷ୍ଠୀ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ନେଇ ରାତିରେ ଜଗୁଆଳି ବା ଚୌକିଦାର କରିବା ପାଇଁ ସ୍ଥିର କରିଛନ୍ତି।
ହାତରେ ବାଡ଼ି, କାନ୍ଧରେ ଗାମୁଛା, ଏମିତି ଏକ ନିଆରା ମଣିଷ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ସରପଞ୍ଚଙ୍କୁ। ରାତି 12ଟା ପାଖାପାଖି, 12:30 ହେଲାଣି, କିନ୍ତୁ ରାତି ହାତରେ ବାଡ଼ି ଖଣ୍ଡେ ଧରି ବେକରେ ଗାମୁଛାଟିଏ ପକାଇ ସାରା ବଜାରକୁ ବୁଲି ଚାଲିଛନ୍ତି। କାହିଁକି ଆଜି ରାତି 12ଟାରେ ଏମିତି ବୁଲୁଛନ୍ତି? ଦୀର୍ଘ ଦିନ ଧରି ଏଭଳି ପଦକ୍ଷେପ ବାଛି ନେଇଛନ୍ତି, କ'ଣ ଅଛି ତା'ର ମୂଳ ଉଦ୍ଦେଶ୍ୟ, ଆଜି ପଚାରି ବୁଝିବା। ଆମ ସହିତ ଅଛନ୍ତି ସେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବେହେରା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କାହିଁକି ଆଜି ରାତି ଅଧରେ ଏମିତି ଏଭଳି ପଦକ୍ଷେପ ନେଇଛନ୍ତି? କ'ଣ ଥିଲା ଆପଣଙ୍କର ମୂଳ ଉଦ୍ଦେଶ୍ୟ?
ପ୍ରକୃତରେ ମୁଁ ଯେତେବେଳେ ନିର୍ବାଚିତ ହେଇଛି, ଏ ପଞ୍ଚାୟତରେ ସମସ୍ତେ କେମିତି ସୁରକ୍ଷିତ ରହିବେ, ତେଣୁକରି ସେଇଟା ହେଉଛି ମୋର କର୍ତ୍ତବ୍ୟ ଭାବିଛି। ଯେତେବେଳେ ଆମ ଭାଗବତପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଏ ବଜାର ଘାଟରେ ଏଠି ବିଭିନ୍ନ ଦୋକାନ ଅଛି, ATM ଅଛି ଏବଂ ବିଭିନ୍ନ ଜନସାଧାରଣ ଭଡ଼ା ନେଇ ରହୁଛନ୍ତି, ରାସ୍ତା କଡ଼ରେ କିଛି ଲୋକ ମଧ୍ୟ ଘର କରି ରହୁଛନ୍ତି। ବାରମ୍ବାର ଏଠି ଚୋରି ହେଉଥିଲା, ବିଭିନ୍ନ ବାହାରୁ ଡକାୟତମାନେ ଆସି ଚୋରି କରୁଥିଲେ, ଯାହାଫଳରେ ଆମେ ଏସ୍ପିକୁ ଏବଂ କଲେକ୍ଟରଙ୍କୁ କହିଲା ପରେ ଏଠି 4 ଜଣ କନେଷ୍ଟବଳ ବ୍ୟବସ୍ଥା କରିଥିଲେ। 4 ଜଣ କନେଷ୍ଟବଳ ଏଠି ଜଗୁଥିଲେ। ନିର୍ବାଚନ ଆସିବାରୁ ବର୍ତ୍ତମାନ ତାଙ୍କୁ କାଢ଼ି ନେଇଛନ୍ତି, ପ୍ରଶାସନ କାଢ଼ି ନେଇଛନ୍ତି, ଯାହାଫଳରେ ନିର୍ବାଚନ ସମୟରେ ବିଭିନ୍ନ ଲୋକ ମାଦକ ଦ୍ରବ୍ୟ ସେବନ କରି ହୁଏତ ଏଠାରେ ଡକାୟତି କରିବାର ମସୁଧା କରିପାରନ୍ତି। ସେଥିପାଇଁ ଆମର ଯୁବକମାନେ ଏବଂ ଜନପ୍ରତିନିଧିଙ୍କୁ ନେଇ ଆମେ ଗୋଟେ କମିଟି କରିଛୁ, ଯାହାଫଳରେ ବଜାର ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା, ଧନଜୀବନ ସୁରକ୍ଷା ପାଇଁ ଆମେ ଏଠି ବାହାଦୁର ଡ୍ୟୁଟି କରୁଛୁ ଏବଂ ରୋଟେସନରେ କରୁଛୁ। କିଛି ପିଲା ରହୁଛନ୍ତି, ମୁଁ ପ୍ରତିଦିନ ରହୁଛି। ଆମେ ବଜାରରେ ବୁଲି ସୁରକ୍ଷିତ ମନେ କରୁଛୁ, ଆମ କର୍ତ୍ତବ୍ୟ ମନେ କରି କାମ କରୁଛୁ।
ଦେଖୁଥିଲେ ଆପଣ ସିଧାସଳଖ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଭାଗବତପୁର ସରପଞ୍ଚ ଚିତ୍ତରଞ୍ଜନ ବେହେରାଙ୍କ ସହ, ସେ ଯାହା କହୁଥିଲେ କି ଆଗାମୀ ଦିନରେ ସେ ଯୁବପିଢ଼ିଙ୍କ ପାଇଁ ବା ଜିଲ୍ଲାର ସମସ୍ତ ସରପଞ୍ଚଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଉ ସେ ବି ମଧ୍ୟ ସମସ୍ତଙ୍କୁ ଏଇଭଳି ପଦକ୍ଷେପ ନେବା ପାଇଁ ଆଉ ଆଗାମୀ ଦିନରେ ପ୍ରଶାସନକୁ ଛାଡ଼ି ନିଜେ କିଭଳି ଭାବରେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ଲୋକମାନଙ୍କୁ ସୁରକ୍ଷା ଦେବେ, ସେ ବିଷୟରେ ଆପଣମାନଙ୍କୁ ବାର୍ତ୍ତା ଦେଉଥିଲେ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନା, ହେଡ଼ଲାଇନ୍ସ ଓଡ଼ିଶା।
ଆସିବା ପରବର୍ତ୍ତୀ ଖବରକୁ। 2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜକନିକାର ରାଜନୀତି ମାହୋଲ ସେତିକି ଉତ୍ସାହ ଆଣିଦେଉଛି। ଗ୍ରୀଷ୍ମର ତାତି ଯେତେ ବଢ଼ି ବଢ଼ି ଚାଲିଛି, ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ତେବେ ଆଳି ନିର୍ବାଚନ ମଣ୍ଡଳୀର 3 ପ୍ରମୁଖ ଦଳର ହେଭିୱେଟ୍ ନେତା ରାଜନୀତି ମଇଦାନ ଖୋଲିଥିବା ବେଳେ ଆଜି ବିଜେଡି ଦଳ ତରଫରୁ ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ଏବଂ ତାଙ୍କ ସହିତ କେନ୍ଦ୍ରାପଡ଼ା ଲୋକସଭା ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ରାଜକନିକା ବରୁଣ ଧିଆ ନିକଟରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ପଶ୍ଚିମ କନିକାର ବିଭିନ୍ନ ଜାଗାରେ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି।
ଦେଖନ୍ତୁ, ସକାଳୁ ଆପଣମାନେ ବି ଆମ ସାଙ୍ଗରେ ବୁଲୁଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ଅଛି, କର୍ମକର୍ତ୍ତାମାନେ ପୁରା ତୟାର 29 ତାରିଖ ଭୋଟ ପାଇଁ, ଆଉ ଜନସମର୍ଥନ ମଧ୍ୟ ଅଛି। ଲୋକମାନେ ବହୁ ସଂଖ୍ୟାରେ ଆମକୁ ଆଶୀର୍ବାଦ କରୁଛନ୍ତି, ଆମ ରାଲିକୁ ସମର୍ଥନ କରୁଛନ୍ତି, ବାହାରେ ଆସିକି ଆମକୁ ଉତ୍ସାହିତ କରୁଛନ୍ତି। ଆମେ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ଯାହା ପ୍ରତିଶ୍ରୁତି ରଖିଛୁ ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
29 ତାରିଖ ତ ରେଜଲ୍ଟ ନୁହଁ, ସେଦିନ ପରୀକ୍ଷା ଅଛି। 23 ମେରେ ରେଜଲ୍ଟ ବାହାରୁଛି ଏବଂ ସମସ୍ତେ ଜାଣିବେ କି ନବୀନ ବାବୁ ଏବଂ ତାଙ୍କ ଦଳ, ତାଙ୍କର ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଭୋଟ ପାଇ ଜିତିବେ। ବିଜୁ ଜନତା ଦଳ, ଶଙ୍ଖଚିହ୍ନ ଏବଂ ଏ ମାଟିର ସ୍ୱାଭିମାନ ଜିତିବେ। କେବଳ ନବୀନ ବାବୁ, ବିଜୁ ବାବୁଙ୍କର ଏବଂ ତାଙ୍କର ପ୍ରାର୍ଥୀମାନଙ୍କର। ଆପଣ ଦେଖୁଥିବେ।
ଆପଣଙ୍କର ଆଜି ପ୍ରଚାର ଆମେ କରୁଥିଲୁ। ପ୍ରତାପ ଦେବ ବାବୁଙ୍କର କେତେ କର୍ମୀ, କେତେ ସମର୍ଥକ ଏବଂ ନବୀନ ବାବୁଙ୍କର, ବିଜୁ ବାବୁଙ୍କର କେତେ ସମର୍ଥକ, କେତେ ପ୍ରଶଂସକ ଅଛନ୍ତି, ବିଜୁ ଜନତା ଦଳର ସମର୍ଥକ କେତେ ଅଛନ୍ତି। ଏଠି ଆଉ କୌଣସି ଯୋଡ଼ି ଚଳିବ ନାହିଁ, ଏସବୁ ନାଁକୁ ମିଛରେ ଚାଲିଛି।
ଆସିବା ପରବର୍ତ୍ତୀ ଖବରକୁ। ବିଜେପି ନେତା ମଙ୍ଗୁଳି ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଖୋର୍ଦ୍ଧା ବିଜେପି ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆଜି ସନ୍ଧ୍ୟାରେ ବିଜେପି ନେତା ଜେନାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ହଜାର ହଜାର ଭାଜପା କାର୍ଯ୍ୟକର୍ତ୍ତା ମାନେ ହାତରେ ମହମବତୀ ଶୋଭାଯାତ୍ରାର ଆୟୋଜନ କରି ବଜାର ପରିକ୍ରମା କରିଥିଲେ।